ଆସନ୍ତାକାଲି ଯେଉଁ ପାଟକୁରା ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଆମେ ଆଶା କରୁଛୁ କେତେ ଗୁଡ଼ିଏ ବୁଥରେ ବିଜେପି ଦଳର ଲୋକମାନେ ସେ ବୁଥ ଦଖଲ କରିବାର ସମ୍ଭାବନା ରହିଛି। ତେଣୁ ଆମେ ମାନ୍ୟବର ସିଓଙ୍କୁ ଦେଖା କରିକି ତାଙ୍କୁ ଆମେ ଦେଇଛୁ, ଲିଖିତ ଭାବରେ ଦେଇଛୁ, ସେଠି ପୋଲିସର ବ୍ୟବସ୍ଥା କରିବା ପାଇଁ, ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା କରିବା ପାଇଁ, CCTV କ୍ୟାମେରାର ବ୍ୟବସ୍ଥା କରିବା ପାଇଁ। ଏକଥା ଆମେ ସିଓଙ୍କୁ ଆଜି ଲିଖିତ ଭାବରେ ଜଣାଇଛୁ।
7 ଜଣ ଆଜି ମହିଳା ବିଧାୟିକା ଆସିଛନ୍ତି।
ଯେହେତୁ ଆମର ଜଣେ ମହିଳା ଲଢ଼ୁଛନ୍ତି, ତେଣୁ ଆମେ ସମସ୍ତ ମହିଳା ବିଧାୟକମାନେ ଆସିଛୁ, କମିଶନଙ୍କୁ ଦେଖା କରି ତାଙ୍କୁ ଲେଖିକି ଦେଇକି ଯାଉଛୁ। ଦେଇଛୁ ଯେଉଁ ବୁଥ ଗୁଡ଼ିକ ହେବାର ସମ୍ଭାବନା ରହିଛି, ସେ ବୁଥ ଦେଇଛୁ ଆମେ, ସେ ବୁଥ ଗୁଡ଼ିକ ଲେଖିକି ଦେଇଛୁ। ଟୋଟାଲି ଆମର 65, 56, 56ଟି ବୁଥରେ ସେମାନେ ଗଣ୍ଡଗୋଳ କରିବାର ସମ୍ଭାବନା ରହିଛି ଏବଂ ବୁଥ ଦଖଲ କରି ନେବାର ସମ୍ଭାବନା ରହିଛି। ତେଣୁ ସେ ବୁଥ ଗୁଡ଼ିକରେ ଅଧିକ ପୋଲିସ ଏବଂ CC camera, micro observer ସବୁ କଥା ବ୍ୟବସ୍ଥା କରିବା ପାଇଁ ଆମେ କମିଶନଙ୍କୁ ଅନୁରୋଧ କରୁଛୁ।
ସେଣ୍ଟ୍ରାଲ ପୋଲିସ ଫୋର୍ସ ମୁତୟନ ହବ ବୋଲି ଆପଣ କହିବେ?
ଯିଏ ରୁହନ୍ତୁ, କମିଶନର ଯାହାକୁ ଚାହିଁବେ ରଖିପାରିବେ। କମିଶନର ଯାହାକୁ ମୁତୟନ କରି ଶୃଙ୍ଖଳାର ସହିତ ସେଠି କେମିତି ଭୋଟ ହଉ, ଭୋଟ ଶାନ୍ତି ଶୃଙ୍ଖଳାରେ ହେବା ଆମେ ଚାହୁଁଛୁ, ବୁଥ ଜବରଦଖଲ ନ ହଉ।